ଅବସାନ। ସମସ୍ତଙ୍କ ପାଇଁ ଦୁଇଟି ଫଳ ଅଛି, ଗୋଟାଏ ହେଲା ସୁଖ ଆଉ ଗୋଟାଏ ହେଲା ଦୁଃଖ। ଜୀବନ କାଳ ମଧ୍ୟରେ ସମସ୍ତେ ଏ ଦୁଇଟି ଯାକ ଫଳ ଭୋଗ କରିବାକୁ ବାଧ୍ୟ। କେହି ଧନ ବଳ, ବାହୁବଳ ଏବଂ ପଦପଦବୀ ବଳ ପ୍ରୟୋଗ କଲେ ମଧ୍ୟ କେହି ତାକୁ ଫିଙ୍ଗି ପାରିବେ ନାହିଁ। ସମସ୍ତେ ତାକୁ ଭୋଗ କରିବାକୁ ବାଧ୍ୟ। ହଁ, ସମସ୍ତେ ତାକୁ ଭୋଗ କରିବାକୁ ବାଧ୍ୟ।
ନାରାୟଣ ନାରାୟଣ। ପ୍ରଭୁ, ମହାପ୍ରଳୟ ମାଡ଼ି ମାଡ଼ି ଆସିଲାଣି। ପ୍ରଭୁ, ମହାପ୍ରଳୟ ମାଡ଼ି ମାଡ଼ି ଆସିଲାଣି। ନାରାୟଣ ନାରାୟଣ।
ଦେବର୍ଷି, ତମେ କଣ ଆସିଛ ଭାଇ ଦକ୍ଷ ଯଜ୍ଞର ଘେନି ନିମନ୍ତ୍ରଣ?
ନା ନା ପ୍ରଭୁ, ନିମନ୍ତ୍ରଣ ଦେବା ପାଇଁ ମୁଁ ଆଦୌ ଆସିନାହିଁ। ମୁଁ କହିବା ପାଇଁ ଆସିଛି ସେ ପ୍ରବଳ ପ୍ରତାପୀ ଭୟଙ୍କର ଭସ୍ମାସୁର କଥା।
ଭସ୍ମାସୁର? ସେ ପୁଣି କିଏ ଦେବର୍ଷି?
ଭଦ୍ରାସୁର। ପ୍ରଥମରୁ ଯିଏ ଥିଲା ଭଦ୍ରାସୁର, ବର୍ତ୍ତମାନ ଦେବଦେବ ମହାଦେବ ତାକୁ ବର ପ୍ରଦାନ କରି ଭଦ୍ରାସୁରରୁ ସଜାଇ ଦେଇ ଅଛନ୍ତି ଭସ୍ମାସୁର ପ୍ରଭୁ।
ହେଲେ ଦେବର୍ଷି, ମହାଦେବ ଏହା କାହିଁକି କଲେ ଦେବର୍ଷି? କାହିଁକି କଲେ?
ଅପମାନର ପ୍ରତିଶୋଧ ପାଇଁ ପ୍ରଭୁ।
ଦେବର୍ଷି।
ଦେବଦେବ ମହାଦେବ ତାକୁ ଏମିତି ଏକ ବର ପ୍ରଦାନ କରିଛନ୍ତି, ବିଶ୍ୱ ମଧ୍ୟରେ ତାହାର ହସ୍ତ ଯାହାର ମସ୍ତକେ ଅର୍ପଣ ହେବ, ସଙ୍ଗେ ସଙ୍ଗେ ସର୍ବାଙ୍ଗ ତାର ହୋଇଯିବ ଭସ୍ମ। ନାରାୟଣ ନାରାୟଣ। ଆଉ ପ୍ରଥମେ ସେ ଦୁଷ୍ଟ ଦାନବ ଆମ ଦେବତାମାନଙ୍କୁ ବିନାଶ କରିଦେବ ପ୍ରଭୁ। ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ନାରାୟଣ।
ଦେବର୍ଷି, ଏ ଦୁଷ୍ଟ ଦାନବ କବଳରୁ ରକ୍ଷା ପାଇବା ପାଇଁ ତୁମକୁ କିଛି ଉପାୟ କରିବାକୁ ପଡ଼ିବ ଦେବର୍ଷି, ତୁମକୁ।
ଆପଣଙ୍କର ନାମ ହେଉଛି ପରା ମାୟାଧର। ମୋ ନାମ ନୁହେଁ, ଆପଣଙ୍କର ନାମ ହେଉଛି ମାୟାଧର। କିଛି ଗୋଟେ ମାୟା ସଂରଚନା କରି ବିନାଶ କରନ୍ତୁ ସେ ଦୁଷ୍ଟ ରାକ୍ଷସକୁ ପ୍ରଭୁ, ଏତିକି ବିନତି ପ୍ରଭୁ।
ଅବଶ୍ୟ ଅବଶ୍ୟ ଦେବର୍ଷି, ମତେ ଯେମିତି ହେଉ କାହିଁକି ସେ ଦୁଷ୍ଟ ଦାନବକୁ ମାରିବାକୁ।
ନାରାୟଣ। ପରନ୍ତୁ କିପରି ପ୍ରଭୁ?
ମରିବ ମରିବ, ଗରବ ତାହାର ଭାଙ୍ଗିବ। ଗରବ ଗଞ୍ଜନ ଉଡ଼େ ମୋ କେତନ, ଗରବ ଗଞ୍ଜନ ଉଡ଼େ ମୋ କେତନ, ବିଷ୍ଣୁ ମାୟା ମୋର ଦେଖିବ, ନିଶ୍ଚୟ ଗରବ ଭାଙ୍ଗିବ। କେହି ରହି ନାହିଁ, ରହିବେ ନାହିଁ, ମଥାରେ ବାନ୍ଧିଣ ସୁବର୍ଣ୍ଣ କିରଟି। କେହି ରହି ନାହିଁ, ରହିବେ ନାହିଁ, ମଥାରେ ବାନ୍ଧିଣ ସୁବର୍ଣ୍ଣ କିରଟି। ଭବରଙ୍ଗ ଭୂମି ପରେ ଭବିନମି, ଭବରଙ୍ଗ ଭୂମି ପରେ ଭବିନମି, ଆୟୁଷ କଳା ସରିବ, ନିଶ୍ଚୟ ଗରବ ଭାଙ୍ଗିବ। ଦିନକୁ ସ୍ୱାଗତ କରେ ଦିନମଣି, ଅନ୍ଧାରେ ଚନ୍ଦ୍ରମା ବିଦାୟ ରଜନୀ। ଦିନକୁ ସ୍ୱାଗତ କରେ ଦିନମଣି, ଅନ୍ଧାରେ ଚନ୍ଦ୍ରମା ବିଦାୟ ରଜନୀ। ଘୁରୁଅଛି ଚକ୍ର ସଦା ଦିବାରାତ୍ର, ଘୁରୁଅଛି ଚକ୍ର ସଦା ଦିବାରାତ୍ର, କାଳର କଳଙ୍କ ଦେଖିବ, ନିଶ୍ଚୟ ଗରବ ଭାଙ୍ଗିବ।
ନାରାୟଣ ନାରାୟଣ ନାରାୟଣ। ଓମ୍ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତନନ୍ତେ ଦେବୈः स्तवैः वेदैः साङ्गपद ब्रह्मोपनिषदः गायन्ति यं समानः ध्यानावस्थित तपनतेन।
ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ନାରାୟଣ ନାରାୟଣ। ବଡ଼ ବିଚିତ୍ର ବ୍ରହ୍ମାଣ୍ଡର ବିଚିତ୍ର ଅଧିନାୟକ ଅଟନ୍ତି ସେଇ ସଚ୍ଚିତ ଆନନ୍ଦର ପ୍ରତୀକ ସ୍ୱରୂପ ବ୍ରହ୍ମ ବିଗ୍ରହ ଯେ ଅଟନ୍ତି ସ୍ୱୟଂ ଆଦି ଅନାଦିଙ୍କର ତ୍ରିପୁତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖନ୍ତୁ, ସେଇ ତିନି ଦେବଙ୍କୁ ବୋଧେ ଆଜିଠାରୁ ଏ ବିଶ୍ୱ ଭୁଲିଯିବ ପୂଜା ଆରାଧନା କରିବା ପାଇଁ। କାହିଁକି କେହି କାହାରିକୁ ସମ୍ମାନ ଦେଉନାହାନ୍ତି। ନାରାୟଣ ନାରାୟଣ। ରାଜା ଦକ୍ଷ ପ୍ରଜାପତି ସମଗ୍ର ବିଶ୍ୱର ପତି ହେଲେ ମଧ୍ୟ, ପ୍ରଜା ପାଳନ ଉଦ୍ଦେଶ୍ୟରେ ଯାହାଙ୍କର କର୍ମ ହେଲେ ମଧ୍ୟ, ଆଜି ସେ ମଧ୍ୟ ପରମ ମଙ୍ଗଳମୟ ସେ ଈଶ୍ୱରଙ୍କର ସଦା ଭୁଲି ଯାଇ ଆଜି ବ୍ୟତିକ୍ରମଶୀଳ ପଥରେ ଗମନ କରିଛନ୍ତି, କରୁଛନ୍ତି। ଶିବ ବିହୀନ ଯଜ୍ଞ, ଯେଉଁ ଯଜ୍ଞ କରିବା ସେ ଯଜ୍ଞ ବିଶ୍ୱର ମଙ୍ଗଳ ଅର୍ଥେ ହେବା ଦରକାର। କିନ୍ତୁ ରାଜା ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କରିବେ ସେ ମଙ୍ଗଳ ହେବ ନା ଅମଙ୍ଗଳ ହେବ? ଆସନ୍ତୁ, ମହାନ ଦକ୍ଷ ଯଜ୍ଞକୁ ଦେଖିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ପବିତ୍ର କରିବା ଏବଂ ଶୂନ୍ୟ ମନ୍ଦିର ବିହାର। ମନ୍ଦିର ଥିବ କିନ୍ତୁ ଦେବତା ନଥିବେ, ସେଇ ଦେବତା ଜଣକ କିଏ? ଆସନ୍ତୁ ମନେ ପକାଇବା ଏବଂ ଭଜନ କରିବା। ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ। ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଦୁତି ପାଦ ନ ମିଶଇ ଏକ ପାଦ।